କୁହନ୍ତୁ, ଗୁହ ଯେଉଁ କମ୍ପାନୀଟା ଆମର ହେଇଛି, ସେଇ କମ୍ପାନୀଟା ଭଲ ଲାଗୁଛି ନା ଭଲ ଲାଗୁନି, ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ। ମୁଁ ଆପଣମାନଙ୍କୁ ପୁରା ସୁନ୍ଦର ଭାବରେ ଦେଖେଇଛି ଆମ କମ୍ପାନୀରେ କେମିତି ଗୁହ ଆସିକି ଗାଡ଼ି ପକେଇକି ଯାଉଛି, ଆଉ ଗାଡ଼ି ପକେଇକି ଯାଇସାରିଲା ପରେ କେମିତି ଗୁହ ତାକୁ ଲ୍ୟାବରେ ଟେଷ୍ଟିଂ ହେଉଛି, ଆଉ କେମିତି ତାକୁ ଗୁହ ସଫା ହେଉଛି। ଲୋକମାନେ ଅଛନ୍ତି, ପ୍ରାୟ 400-500 ଲୋକ ଅଛନ୍ତି ଏଠି ଗୁହ ସଫା କରିବା ପାଇଁ। କମ୍ପାନୀଟା ତ ଆଜ୍ଞା ସେଇଆ, ଆଉ ଗୁହ ସଫା କରିବେନି ଆଉ। ଦେଖନ୍ତୁ ଏଠି କ'ଣ ଲେଖାଯାଇଛି, SBR area authorise entry restricted. ଆପଣମାନେ କ'ଣ ବୁଝନ୍ତୁ, ମୁଁ ତ ଇଂଲିଶ ଜାଣିନି, ଆଉ ମୁଁ କ'ଣ ବୁଝେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାତ୍ରାରେ ଗୁହ ଆଜି ହେଉଛି। ଏଠି ଦେଖନ୍ତୁ, ଗୁହ ବି ଉଡ଼ୁଛି। ଏ ଗୁହଟା ଇଏ ହେଇଯାଇଛି, ପାଣି ଫିଟିକି ପୁରା ଫେମ୍ପଲ ହେଇଯାଇଛି। ସେ ଗୁହଟା ସେପଟେ ପବନ ହେଉଛି ବୋଲି ଉଡ଼ୁଛି। ଦେଖିପାରିଲେ କେତେ ମାତ୍ରାରେ ଗୁହ ବାହାରୁଛି? ଆପଣ ଦେଖନ୍ତୁ, ଏତେ ଖାଉଛନ୍ତି, ଏତେ ହଗୁଛନ୍ତି, ତା ପାଇଁ ପୁରା କମ୍ପାନୀ ବନେଇବାକୁ ପଡ଼ୁଛି। ଦେଖିପାରୁଛନ୍ତି ଆପଣମାନେ? ମାନେ ପୁରା କମ୍ପାନୀ ଖାଲି ଗୁହ ମେଟେରିଆଲ ସବୁ ନଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ ଗୋଟେ, ଏଇ ଯେଉଁ ପାଣିଟା ଆପଣ ଦେଖିପାରୁଛନ୍ତି, ଏଇ ପାଣିଟା ହେଉଛି ଗୁହରେ। ଏ ପାଣିରେ ମାଛ ଅଛି, ପ୍ରାୟ 3000 4000 ମାଛ ଅଛି। ଆଉ ସେପଟେ ବତକ ଅଛନ୍ତି, କୁକୁଡ଼ା ବି ଅଛନ୍ତି। ସେପଟେ ପୋଖରୀରେ ଅଛନ୍ତି ରୋହି, ଭାକୁର, ମିରକାଳି, ରୂପଚାନ୍ଦି, ଏମିତି ସବୁ ମାଛ ଅଛନ୍ତି। ଏଇ ପାଣିଟା ଦେଖନ୍ତୁ, ଏଇ ପାଣିଟା ଟିକେ ଗୋଳିଆ ଅଛି, କାହିଁକି ଏଇଟା ମାଟିରେ ତଳେ କିଛି ଦିଆଯାଇନି ବୋଲି ଏଇଟା ଗୋଳିଆ ଅଛି। ସେଇ ପାଣିଟା ସଫା ଦେଖାଯାଉଛି। ସେ ପାଣିଟା ସାଇଡ଼୍ରେ ପୁରା ଟୋଟାଲ୍ କଂକ୍ରିଟ୍ ହେଇଛି, ସେଥିପାଇଁ ସଫା ଦେଖାଯାଉଛି। ସେଇ ମାଛ ବି ଆଣିକି ଆମର ଏଠି ବିକ୍ରି କରିଦିଆଯାଉଛି। ଲୋକମାନେ ବେଶ ଭଲ ଭାବରେ ନେଇକି ଯାଉଛନ୍ତି। ପ୍ରାୟ ଆମର ଷ୍ଟାଫ୍ ବି ଅଛନ୍ତି, ନେଇକି ଘରେ ରୋଷେଇ କରିକି ଖାଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଏତେ ସାରା ହଗି ଦିଅନ୍ତୁ, ଯେମିତି କମେଣ୍ଟରେ ଜାଗା ବି ହେବନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।